ଗଛ ଲଗାଇବା ଦ୍ୱାରା ଫଳ ଆସିବ, ଫଳ ପାଇବେ ଏବଂ ବିଭିନ୍ନ ପ୍ରକାର ଯେଉଁ ପକ୍ଷୀ ବିଲୁପ୍ତ ହେଇଯାଉଛନ୍ତି, ୟା ମାଧ୍ୟମରେ କିଛି ପରିମାଣରେ ପକ୍ଷୀ ବି ଆକୃଷ୍ଟ ହେଇପାରିବେ।
ବର୍ତ୍ତମାନ ଯୁବପିଢ଼ି ସମସ୍ତଙ୍କର ଆହ୍ୱାନ ଅଛି ଗଛ ଲଗାଇବା, କିନ୍ତୁ କେହି ଲଗାନ୍ତିନି। ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଜିନିଷ ଆମେ ପ୍ରତ୍ୟକ୍ଷ ଭାବେ କହୁଛୁ, ଗଛ ଲଗାନ୍ତୁ, ଗଛଟି ବଞ୍ଚାନ୍ତୁ।
ସବୁବେଳେ ଆପଣ ସମାଜସେବୀମାନଙ୍କୁ ବୃକ୍ଷରୋପଣ କରିବାର ଦେଖିଛନ୍ତି, ଆଉ ବୃକ୍ଷରୋପଣ କରିବା ଦ୍ୱାରା ସବୁବେଳେ ଆମ ପରିବେଶ ଶୁଦ୍ଧ ହୋଇଥାଏ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ତ ଇଏ ଗୋଟେ ନୂଆ ପ୍ରୟାସ ପୋଲିସ ପ୍ରଶାସନ ପକ୍ଷରୁ, ଯାହା ମେରାଇନ୍ ଥାନା ରହିଛି, ମେରାଇନ୍ ଥାନା ଆଉ ଏସ୍ପିଙ୍କ ମିଳିତ ତତ୍ତ୍ୱାବଧାନରେ ଆଜି ଏକ ଯେଉଁ ଆପଣ ଦେଖୁଛନ୍ତି ଇଏ ବୃକ୍ଷରୋପଣ ଓ ସ୍ୱାସ୍ଥ୍ୟ ପରୀକ୍ଷା, ଯାହା ଏବେ ଲୋକମାନେ ଆସିବେ ଏ ଜାଗାରେ ବିନା ମୂଲ୍ୟରେ ତାଙ୍କର ନିଜର ଦେହ ସ୍ୱାସ୍ଥ୍ୟ ଦେଖାଇ ପାରିବେ। ତା ସହ ଏକ ମୂଳ ଜିନିଷ ରହିଛି କ'ଣ? ବୃକ୍ଷରୋପଣ। ଇଏ ବୃକ୍ଷରୋପଣ କାହିଁକି ପୋଲିସ ପ୍ରଶାସନ ପକ୍ଷରୁ ଇଚ୍ଛା ହେଲା ଥାନା ପରିସର ମଧ୍ୟରେ ବୃକ୍ଷରୋପଣ କରିବା ପାଇଁ? ଗୋଟେ ପ୍ରକାର ପ୍ରୟାସ ଆମେ କହିପାରିବା, କାହିଁକିନା ବିଭିନ୍ନ ସମୟରେ ଆପଣ ଶୁଣିଛନ୍ତି ଯେ ବିଭିନ୍ନ ସମାଜସେବୀ ସଂଘ କି ଆପଣ ଲୋକମାନଙ୍କର ମିଳିତ ତତ୍ତ୍ୱାବଧାନରେ ସବୁ ଜାଗାରେ ଗଛ ଲଗାଇଥାଏ, ବୃକ୍ଷରୋପଣ କରାଯାଇଥାଏ। କିନ୍ତୁ ଇଏ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କରାଯାଉଛି, ଇଏ ହେଉଛି ପ୍ରଥମ ଥର ଓଡ଼ିଶାରେ ହେଉଛି, ଯାହା ପୁରୀ ଜଗନ୍ନାଥଙ୍କ ମାଟି, ସେ ଜଗନ୍ନାଥଙ୍କ ମାଟିରେ ଏସ୍ପି ଆଉ ଆଇଆଇସିଙ୍କ ତତ୍ତ୍ୱାବଧାନ। ଇଏ ହେଉଛି ମେରାଇନ୍ ଥାନା ରହିଛି। ଏ ମେରାଇନ୍ ଥାନାରେ ଏବେ ବୃକ୍ଷରୋପଣ ହେଉଛି। ଆମେ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି ଯେ କାହିଁକି ଏମିତି ମନ ହେଲା ଯେ ବୃକ୍ଷରୋପଣ କରିବା ପାଇଁ। ଇଏ ଗୋଟେ ନୂଆ ଜିନିଷ ଯାହା ଏବେ ଆମେ ଦେଖେଇବାକୁ ଚାହୁଁଛୁ, କାହିଁକି ନା କୁହାଯାଇପାରିବ ଯେ ଇଏ ଗୋଟେ ପ୍ରେରଣା ଦେବ ଲୋକମାନଙ୍କୁ। କେଉଁଠି ନା କେଉଁଠି ଗଛ ଲଗାଇବା ଦ୍ୱାରା ଆମ ପରିବେଶ ଶୁଦ୍ଧ ହୋଇଥିବା ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଇଏ ଗୋଟେ ପ୍ରକାର ପ୍ରୟାସ। ମୁଁ କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଚିତ୍ର, ଆପଣ ସେ ଚିତ୍ର ଦେଖିକି ଅନୁମାନ କରନ୍ତୁ, କାହିଁକିନା ଇଏ ହେଉଛି ସେଇ ଥାନା ପରିସରର ଦୃଶ୍ୟ। ସେଇ ପରିସର ମଧ୍ୟରେ ଆଜି ବୃକ୍ଷରୋପଣ କରାଯାଉଛି। କେଉଁଠି ନା କେଉଁଠି ଲୋକମାନେ ବି ଗୋଟେ ପ୍ରକାର ଖୁସିରେ ରହିବେ ଯେ କେମିତି ଆପଣ ଦେଖନ୍ତୁ କେଉଁଭଳି ଭାବରେ ପ୍ରୟାସ କରାହେଉଛି ଯେ ବୃକ୍ଷରୋପଣ କରିବା ପାଇଁ, ଆଉ ବୃକ୍ଷରୋପଣ କରିବା ଦ୍ୱାରା କ'ଣ କ'ଣ ସବୁ ସୁବିଧା ମିଳେ, ଆମେ ତାଙ୍କଠୁ ଆଲୋଚନା କରିବା। ତ ଭାଇ, ଆଜି ଆପଣ ଏ ଯେଉଁ ଥାନା ପରିସରରେ ବୃକ୍ଷରୋପଣ ପ୍ଲାଣ୍ଟେସନ୍ କରୁଛନ୍ତି, ଆର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଯେଉଁ ଆମର ଗ୍ଲୋବାଲ୍ ୱାର୍ମିଂ ଆସ୍ତେ ଆସ୍ତେ ବଢ଼ୁଛି, ତାକୁ କିଛି ମାତ୍ରାରେ ପରିବେଶକୁ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଏବଂ ଜନସାଧାରଣଙ୍କୁ ଏ ମାଧ୍ୟମରେ ବାର୍ତ୍ତା ଯିବ, ପ୍ରତ୍ୟେକ ଲୋକ ଜନ୍ମଦିନର ଯେଉଁ ଫେଷ୍ଟିଭାଲ ବନାଉଛନ୍ତି, ଯଦି ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗେଇ ପାରନ୍ତେ, ତାହେଲେ ପରିବେଶ ପ୍ରତି ପ୍ରବଳ ମାତ୍ରାରେ ପ୍ରଭାବ ପଡ଼ିପାରନ୍ତା।
ଗଛ ଲଗାଇବା ଦ୍ୱାରା ବହୁତ ଲୋକ ଅଛନ୍ତି ଗଛ କାଟି ଦେଉଛନ୍ତି, ସେ ଜାଗାରେ ଆପଣ ଗଛ ଲଗେଇକି ଲୋକଙ୍କୁ ଶିଖାଉଛନ୍ତି ଗଛ ଲଗାଅ ବୋଲି। ଲଗେଇଲେ କ'ଣ ସବୁ ମିଳେ, କ'ଣ ଗଛ ଲଗେଇବା ଦ୍ୱାରା କ'ଣ କ'ଣ ଉନ୍ନତି ମିଳେ?
ତିନିଟା ଜିନିଷ ୟା ଦ୍ୱାରା ଫାଇଦା ହେବ। ଗୋଟେ ହେଉଛି ପରିବେଶର ସନ୍ତୁଳନ ରକ୍ଷା କରିବା ସହିତ ଗଛ ମାଧ୍ୟମରେ ଆମର ଦାରୁ ବିଗ୍ରହ, ଯେଉଁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସିଏ ହେଉଛନ୍ତି ଦାରୁ ବିଗ୍ରହରେ ପ୍ରତିଷ୍ଠିତ ହେଇଛନ୍ତି। ଏବଂ ଗଛ ଲଗାଇବା ଦ୍ୱାରା ଆଉ ଗୋଟେ କ'ଣ ହେବ ନା, ଗୋଟେ ଲୋକ ନିଜ ହସ୍ତରେ ଗଛଟା ଲଗାଇବା ଦ୍ୱାରା ଯେତେବେଳେ ତା'ର ଫୁଲ ଏବଂ ଫଳ ଆସିବ, ସେଥିରେ ଯେଉଁ ଆନନ୍ଦ ହେବ, କୋଟିଏ ଟଙ୍କା ଦେଲେ ସେ ଆନନ୍ଦ ମିଳିବ ନାହିଁ। ଗଛ ଲଗାଇବା ଦ୍ୱାରା ଫଳ ଆସିବ, ଫଳ ପାଇବେ ଏବଂ ବିଭିନ୍ନ ପ୍ରକାର ଯେଉଁ ପକ୍ଷୀ ବିଲୁପ୍ତ ହେଇଯାଉଛନ୍ତି, ୟା ମାଧ୍ୟମରେ କିଛି ପରିମାଣରେ ପକ୍ଷୀ ବି ଆକୃଷ୍ଟ ହେଇପାରିବେ।
କ'ଣ କ'ଣ ଗଛ ସବୁ, କେଉଁ କେଉଁ ଗଛ ଲଗାଉଛ?
ଆମର ଆଜି ଏର ଯେଉଁ ସାମୁଦ୍ରିକ ଥାନାର ପରିସରରେ ଆମର ଏସ୍ପିଙ୍କ ନେତୃତ୍ୱରେ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଥିରେ ଆଜି ଆମେ 15 ପ୍ରକାର, 10 ପ୍ରକାର ଗଛ ରଖିଛୁ। ଗୋଟେ ହେଉଛି ଶ୍ରୀଫଳ ନଡ଼ିଆ ରହିଛି, ଆମ୍ବ ରହିଛି, ପଣସ ରହିଛି, ତେଜପତ୍ର ଗଛ ଅଛି, ସପଟା ଅଛି, ପିଜୁଳି ଅଛି, ଅଁଳା ଅଛି, କରମଙ୍ଗା ଅଛି ଏବଂ ଆମ୍ବଡ଼ା ଅଛି।
ଆମେ ବିଭିନ୍ନ ଥାନାରେ ଦେଖିଛୁ ଯେ ଫୁଲ ଗଛ ଲଗାଯାଏ, ଗାର୍ଡ଼େନ୍ କରାଯାଏ, ସଜାଯାଏ ଥାନାକୁ କେମିତି ସୁନ୍ଦର ଦେଖାହେବ। କାହିଁକି ଇଚ୍ଛା ହେଲା ଆମ୍ବ ଗଛ, ପଣସ ଗଛ, ଏସବୁ ଗଛ କ'ଣ ପାଇଁ ଲଗାଇବା ପାଇଁ ଇଚ୍ଛା ହେଲା?
ମୁଁ ଯେତେବେଳେ 2012 ମସିହାରେ ପିପିଲି ଥାନାରେ ନିଯୁକ୍ତି ହେଲି, ମାନେ ପୋଷ୍ଟିଂ ହେଲା, ମୋର ଟ୍ରାନ୍ସଫର୍ ହେଲା, ସେତେବେଳେ ମୋତେ 16 କଡ଼ା ନଡ଼ିଆ, ସେ ଥାନା ପରିସର ଯେଉଁ ନଡ଼ିଆ ଗଛ ଥିଲା, ଆମର ହାବିଲଦାର ତାକୁ ସମାନ ଭାବରେ ଆମର ଯେଉଁ 21 ଜଣ କର୍ମଚାରୀ ଥିଲେ ବାଣ୍ଟିଥିଲେ। ମୋ ଭାଗରେ ପଡ଼ିଥିଲା 16ଟି ନଡ଼ିଆ।
ସେ 16ଟି ନଡ଼ିଆ ଆଣିଲା ପରେ ମୋତେ ବହୁ ଖୁସି ଆଉ ଆନନ୍ଦ ଲାଗିଥିଲା ଏବଂ ସେଇଠୁ ବାର୍ତ୍ତା ପାଇଥିଲି, ମୁଁ ଯେଉଁଠିକି ଜୀବନ କାଳ ଭିତରେ ପୋଷ୍ଟିଂ ହେବି, କିଛି ନା କିଛି ଏ ଯେଉଁ ଫଳ ଗଛ ଲଗେଇବି, ଯାହାଫଳରେ ଆମର ସମସ୍ତ କର୍ମଚାରୀ ଲାଭବାନ ହେଇପାରିବେ।
ତ ଭାଇଙ୍କ ପାଖରୁ ଆଲୋଚନା କରିବା। ଭାଇ, ଏସବୁ ଗଛ ଆପଣ ଆଣୁଛନ୍ତି, ଲଗାଉଛନ୍ତି, ଯେ ଗଛ ଲଗାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ ଲୋକମାନଙ୍କୁ ଟିକେ ଜଣେଇବେ ସେ ବିଷୟରେ।
ଗଛ ଲଗାଇବା ଦ୍ୱାରା ବର୍ତ୍ତମାନ ଆମର ପରିବେଶ ଭିତରେ ଗଛ ଲୋପ ହେଲାଣି। ବିଶେଷ କରିକି କୋରୋନା ଆମକୁ ମହା ଶିକ୍ଷା ଦେଇଛି, ସେଥିପାଇଁ ଗଛର ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଯୁବପିଢ଼ି ସମସ୍ତଙ୍କର ଆହ୍ୱାନ ଅଛି ଗଛ ଲଗାଇବା, କିନ୍ତୁ କେହି ଲଗାନ୍ତିନି। ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଜିନିଷ ଆମେ ପ୍ରତ୍ୟକ୍ଷ ଭାବେ କହୁଛୁ, ଗଛ ଲଗାନ୍ତୁ, ଗଛଟି ବଞ୍ଚାନ୍ତୁ।
ଯେତେବେଳେ ଆମେ ଦେଖିଛୁ ଗୋଟେ ଛୋଟ ପିଲାକୁ ବଡ଼ କରିବା ଯାହା, ଗୋଟେ ଗଛକୁ ବଡ଼ କରିବା ବି ସେୟା। ଗଛ ଲଗେଇଲା ପରେ ତାକୁ ତାର ପାଣି ଦେବା କି ତାର ବ୍ୟବସ୍ଥା କରିବା ଇଏ ନିହାତି ଆବଶ୍ୟକ। ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଛି, ଏ ହେଇପାରିବ ବୋଲି ଭାବୁଛନ୍ତି? ଗଛର ସବୁ ଦାୟିତ୍ୱ ନେଇପାରିବେ?
ନାଇଁ, ସେଇଟା ତ ସମ୍ଭବ ନୁହେଁ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ସେ ଜିନିଷଟା କରିବା ପାଇଁ।
କେତେ ପ୍ରକାର ଗଛ ସବୁ ଆଣିଛନ୍ତି ଲଗେଇବା ପାଇଁ?
ଏଠି ଆମର ଆଜି ଆସିଛି 12 ପ୍ରକାର ଗଛ ଅଛି ଏଠି।
କ'ଣ କ'ଣ ଗଛ ରହିଛି?
ଏଠି ଅଛି ଆମ୍ବ ଅଛି, ପଣସ ଅଛି, ନଡ଼ିଆ ଅଛି, ପିଜୁଳି, ତାପରେ ସପଟା, କରମଙ୍ଗା, ଆମ୍ବଡ଼ା, ଅଁଳା, ଡାଲଚିନି, ସ୍ୱର୍ଣ୍ଣଚମ୍ପା।
ଏସବୁ ଫଳ ହେଲା ପରେ ଏ ପୋଲିସ ପରିସର ଭିତରେ ଏଇଟା ଲଗେଇଛନ୍ତି, ଏ ଯେଉଁ ଆମ୍ବ ଫଳିଲା ପରେ କି ପଣସ ଫଳିଲା ପରେ ତାକୁ କ'ଣ କରାଯିବ ବୋଲି ଭାବୁଛନ୍ତି?
ଥାନା ପରିବେଶ ସମସ୍ତଙ୍କର। ଏଠି ଯେଉଁ ଲୋକ ଆସନ୍ତି ସେମାନେ ବି ଏହାର ଉପକୃତ ନେବେ ଆଉ କର୍ମଚାରୀ ବି ନେବେ।
ତ ଯେଉଁଭଳି ଭାବରେ ଭାଇ କହୁଥିଲେ, ଆପଣ ଦେଖନ୍ତୁ ସେଇ ଗଛ ସବୁ ଆସି ଥାନା ପରିସରରେ ରଖାଯାଇଛି। କିଛି ସମୟ ମଧ୍ୟରେ ଏସ୍ପି ଯେଉଁ ପ୍ରକାର ଆଉ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଯେଉଁ ଆଜି ଇଏ ସ୍ୱାସ୍ଥ୍ୟ ଶିବିର ରହିଛି ଆଉ ପ୍ଲାଣ୍ଟେସନ୍ ଗୋଟେ ପ୍ରକାର ବୃକ୍ଷରୋପଣ କରାଯାଉଛି, କେଉଁଠି ନା କେଉଁଠି ଓଡ଼ିଶାରେ ପ୍ରଥମ ଥର ଥାନା ପରିସର ମଧ୍ୟରେ ଏମିତି ପ୍ରକାର ବିଭିନ୍ନ ପ୍ରକାର ଗଛ ଲଗାଯାଉଛି। କାହିଁକିନା ଆପଣ ଦେଖିଥିବେ ସବୁବେଳେ ଗାର୍ଡ଼େନ୍ କରାଯାଏ, ଫୁଲ ଗଛ ଲଗାଯାଏ, କେମିତି ଥାନା ପରିସରକୁ ସୁନ୍ଦର ରଖିବା ପାଇଁ, ସୁନ୍ଦର ଦିଶିବା ପାଇଁ। କିନ୍ତୁ ପ୍ରଥମ ଥର ଇଏ ପ୍ରୟାସ, ଜଗନ୍ନାଥଙ୍କ ମାଟି, ଯେଉଁ ଆମେ ପୁରୀ ଜଗନ୍ନାଥଙ୍କ ମାଟି କହୁଛୁ, ସେଇ ମାଟି ଉପରେ ଗୋଟେ ଥାନାରେ ଏମିତି ବିରଳ ଗଛ ଲଗାଇବା ପ୍ରଥମ ଥର। ରହିଲା ଅପେକ୍ଷା ଯେ କେତେ ଦୂର ଏ ଗଛ ବଢ଼ିପାରୁଛି ଆଉ ପୋଲିସ ପ୍ରଶାସନ ପକ୍ଷରୁ ଯେମିତି ସେବା ଦେଉଛନ୍ତି ଲୋକମାନଙ୍କୁ, 24 ଘଣ୍ଟା ଅନବରତ 24 ଘଣ୍ଟା ଲୋକମାନଙ୍କ ପାଇଁ ସେବା ଦେଉଛନ୍ତି, ସେମିତି ଗଛର ସେବା କେମିତି ରଖୁଛନ୍ତି ତାହା ରହିଲା ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।